ପୋଲିସ ଚାକିରି କରିଦେବା ପାଇଁ କହି 3.5 ଲକ୍ଷ ଟଙ୍କା ଠକି ନେଇଥିଲା ସଦାନନ୍ଦ। 2 ବର୍ଷ ପରେ ମଧ୍ୟ ମିଳିଲା ନାହିଁ ଚାକିରି। ଟଙ୍କା ଆଦାୟ ପାଇଁ ସଦାନନ୍ଦଙ୍କୁ ଅପହରଣ କରିଥିଲେ ଦୁଇ ଯୁବକ। ଅଭିଯୋଗ ପରେ ଠକ ସମେତ ଦୁଇ ଠକେଇର ଶିକାର ହୋଇ ଅପହରଣ କରିଥିବା ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ।
ଠକକୁ ଅପହରଣ କରି ଧରାପଡ଼ିଲେ ଦୁଇ ଯୁବକ। ଅପହରଣକାରୀ ବି ଗିରଫ, ଅପହୃତ ବି ଗିରଫ। ଫିଲ୍ମର କାହାଣୀ ଭଳି ଜଣେ ଠକକୁ ଅପହରଣ କରି ପୋଲିସ ହାତରେ ଧରାପଡ଼ିଛନ୍ତି ଅପହରଣକାରୀ ଦୁଇ ଯୁବକ। ପୋଲିସର ସୂଚନା ଅନୁସାରେ, ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରେ ରହୁଥିବା ସଦାନନ୍ଦ ବେହେରା ଚାକିରି କରାଇଦେବା ନାଁରେ ବିଭିନ୍ନ ଲୋକଙ୍କୁ ଠକିଥିଲା। ଦୁଇ ଜଣ ବ୍ୟକ୍ତିଙ୍କୁ ପୋଲିସ ଚାକିରି କରାଇଦେବ କହି 3.5 ଲକ୍ଷ ଟଙ୍କା ଠକି ନେଇଥିଲା ସଦାନନ୍ଦ। 2 ବର୍ଷ ପରେ ମଧ୍ୟ ଚାକିରି ଦେଇନଥିଲା କିମ୍ବା ଟଙ୍କା ଫେରାଇ ନଥିଲା। ତେଣୁ ଦେଇଥିବା ଟଙ୍କା ଫେରି ପାଇବାକୁ ସଦାନନ୍ଦକୁ ଅପହରଣ କରିନେଇଥିଲେ ପୁରୀ ଅଞ୍ଚଳର ପ୍ରମୋଦ ମହାନ୍ତି ଓ ନୟାଗଡ଼ର ସନ୍ତୋଷ ପଟ୍ଟନାୟକ।
ମାର୍କେଟିଂ କରିକି ଫେରିଲା ବେଳେ ଗୋଟେ ଡିଜାୟାର ଗାଡ଼ି, ସୁଇଫ୍ଟ ଡିଜାୟାର ଗାଡ଼ି ତାଙ୍କୁ ପଛରୁ ଧକ୍କା ଦେଲା। ଧକ୍କା ଦେଲେ ସେ ଖସି ପଡ଼ିଲେ ତାଙ୍କ ସ୍କୁଟିରୁ। ଇମିଡ଼ିଏଟଲି ସେଥିରୁ ଦୁଇ ଜଣ ପିଲା ବାହାରିକି ତାଙ୍କ ହଜବେଣ୍ଡକୁ ସେଇ ସୁଇଫ୍ଟ ଡିଜାୟାର ଗାଡ଼ିରେ ବସେଇ ଦେଇକି ତାଙ୍କୁ ନେଇଗଲେ ଟୁୱାର୍ଡ଼ସ୍ ସମ୍ ହସ୍ପିଟାଲ। ତାର ଘଣ୍ଟାଏ ଦେଢ଼ ଘଣ୍ଟା ପରେ ତାଙ୍କ ପାଖକୁ ଫୋନ୍ କଲେ ଯେ ତୁମ ହଜବେଣ୍ଡକୁ ଆମେ କିଡ଼ନାପ୍ କରିଛୁ ଆଉ ଆମକୁ 3.5 ଲକ୍ଷ ଟଙ୍କା ଦେଲେ ତୁମ ହଜବେଣ୍ଡକୁ ଆମେ ରିଲିଜ୍ କରିବୁ।
ସ୍ୱାମୀଙ୍କୁ ଅପହରଣ କରିବା ପରେ ସଦାନନ୍ଦର ସ୍ତ୍ରୀଙ୍କୁ ଫୋନ୍ କରି 3.5 ଲକ୍ଷ ଟଙ୍କା ଦାବି କରିଥିଲେ ଦୁଇ ଯୁବକ। ଏନେଇ ସଦାନନ୍ଦର ସ୍ତ୍ରୀ ଚନ୍ଦକା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅପହରଣକାରୀ ଫୋନ୍ କରିଥିବା ନମ୍ବରକୁ ଟ୍ରାକ୍ କରି ପୋଲିସ ଖୋର୍ଦ୍ଧାର ଏକ ଫାର୍ମ ହାଉସରେ ଚଢ଼ାଉ କରି ଠକ ସଦାନନ୍ଦ ସହିତ ଦୁଇ ଅପହରଣକାରୀଙ୍କୁ ଧରିବାରେ ସଫଳ ହୋଇଥିଲା। ଆଉ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଅଭିଯୋଗକୁ ଖଣ୍ଡନ କରିଛି ସଦାନନ୍ଦ।
ମୁଁ ସଦାନନ୍ଦ ବେହେରା। ଆମ ଭିତରେ ଯେଉଁ ପଇସା ପତ୍ର ନେଇ ଝାମେଲା ହେଇଥିଲା, ଆମେ ତାକୁ ଆପୋଷ ସମାଧାନ ମଧ୍ୟରେ ସମାଧାନ କରିବାକୁ ବର୍ତ୍ତମାନ ବସି ସମାଧାନ କରିବୁ। ମୁଁ ଭବିଷ୍ୟତରେ ଆଜି ବି କହୁଛି, କୌଣସି ଲିଗାଲ ଆକ୍ସନ ପୋଲିସ ପାଖରେ ନେବି ନାହିଁ।
ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।